କିଚେନକୁ। ଆସନ୍ତୁ ଆଜି ଆମେ ଦେଖିବା ଚିକେନ ବିରିୟାନୀ ରେସିପି।
ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଏହିସବୁ ମସଲା ମାନେ ନେଇଯିବା। ବିରିୟାନୀ ମସଲା, ଲଙ୍କା ଗୁଣ୍ଡି, ଜିରା ମସଲା, ହଳଦୀ ପାଉଡ଼ର, ଦହି, ଲୁଣ, କିଛି ରିଫାଇନ୍ ଅଏଲ୍, କିଛି ଚିକେନ୍ ମସଲା, ଆଉ କିଛି ଗରମ ମସଲା, ଆଉ କିଛି କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ଏବଂ କିଛି ଗୋଟା ଗରମ ମସଲା, ଯେଉଁଥିରେ କି ଆମର ସବୁ ପ୍ରକାର ମିଶିକି ରହିଛି: ତେଜପତ୍ର, ଡାଲଚିନି, ଅଳେଇଚ, ଜାବିତ୍ରୀ ଏବଂ ଧୋଇ ରଖିଥିବା କିଛି କଞ୍ଚା ମାଂସ, ଯାହାକୁ କି ଆମେ ବର୍ତ୍ତମାନ ଧୋଇକି ରଖିଥିବା କଞ୍ଚା ଚିକେନକୁ ମ୍ୟାରିନେଟ୍ ହେବା ଲାଗି ମସଲା ସବୁ ପକାଇବା। ଲଙ୍କା ଗୁଣ୍ଡି ସ୍ୱାଦ ଅନୁସାରେ, ବିରିୟାନୀ ମସଲା, ହଳଦୀ ମସଲା, ଚିକେନ ମସଲା, ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, ଆଉ କିଛି ତେଲ, ଆଉ କିଛି ଦହି। ଆଉ କିଛି ଛଣା ହେଇ ରଖିଥିବା ବ୍ରାଉନ୍ ଅନିଅନ୍, ଆଉ କିଛି ପୁଦିନା ପତ୍ର ଓ ଧନିଆ ପତ୍ର। କିଛି କଞ୍ଚା ଲଙ୍କା ଓ ଲେମ୍ବୁ। ଆଉ କିଛି ଅଦା ରସୁଣ ପେଷ୍ଟ ଦେଇନେବା। ବର୍ତ୍ତମାନ ଏକ ସବୁ ମସଲାମାନଙ୍କୁ ମିକ୍ସ କରିଦେବା ଭଲସେ। ଏବେ ଚିକେନକୁ ମ୍ୟାରିନେଟ୍ ହେବା ଲାଗି ଫ୍ରିଜରେ 30 ମିନିଟ୍ସ ରଖିଦେବା। ବର୍ତ୍ତମାନ ବିରିୟାନୀ ଚାଉଳ ପ୍ରସ୍ତୁତ କରିବା ଲାଗି କିଛି ପାଣି ଗରମ କରିନେବା। ପାଣି ଫୁଟିଲେ କିଛି ଲୁଣ ଦେଇଦେବା। ପାଣି ଫୁଟିଲେ ସେଥିରେ କିଛି ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଛୋଟ ଅଳେଇଚ, ବଡ଼ ଅଳେଇଚ ମିଶିକି ନେବା, ଆଉ କିଛି ଜାଇତ୍ରୀ, ଆଉ କିଛି ତେଲ ଦେଇଦେବା। ପାଣି କିଛି ଟାଇମ୍ ଫୁଟିଲା ପରେ ଆମେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ଗୋଟେ ଡିସ୍କ ନେଇଯିବା, ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲେ କିଛି ଗୋଟା ଗରମ ମସଲା ଦେଇଦେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆମେ ତେଲରେ ଦେଇଦେବା। କିଛି ଟାଇମ୍ ଗୋଳାଇବା। ଗୋଳେଇ ନେବା ପରେ ଘୋଡ଼ଣୀ ଘୋଡ଼େଇକି 2ରୁ 3 ମିନିଟ୍ ରଖିଦେବା। 5ରୁ 10 ମିନିଟ୍ ଚିକେନ୍ ସିଝିବା ଯାଏଁ ଆମେ ତାକୁ ଟିକେ କଷି ନେବା। ବର୍ତ୍ତମାନ ଚାଉଳ ଗୁଡ଼ିକ ଖୋଲିଗଲାଣି, 80% ହେଇଗଲାଣି। ତ ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍। ଚିକେନ୍ ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରି ଚିକେନକୁ ଲେୟାରିଂ ପାଇଁ ରଖିଦେବା। ଚିକେନର ଲେୟାରିଂ କରିବା ପାଇଁ ପ୍ରଥମେ ଗୋଟେ ବାଉଲରେ କିଛି ଚିକେନ ଆଉ ତାର ଝୋଳ କାଢ଼ିକି ଟିକେ ରଖିଦେବା। ଛାଣି ରଖିଥିବା ଚାଉଳକୁ ଆମେ ପ୍ରଥମେ ଅଧେ ଦେଇଦେବା। ବର୍ତ୍ତମାନ ଚାଉଳ ଉପରେ କିଛି ବ୍ରାଉନ୍ ଅନିଅନ୍ ଗାର୍ନିସ୍ କରିଦେବା। କିଛି ଫୁଡ଼୍ କଲର୍ ପାଣିରେ ଗୋଳେଇ ନେଇ ଆମେ ତାକୁ ଦେଇଦେବା।
ଦେଶୀ ଘିଅ ହାଫ୍ ଚାମଚ ଦେଇନେବା। ରଖିଥିବା ପୁଦିନା ପତ୍ର ଓ ଧଣିଆ ପତ୍ର କିଛି ଗାର୍ନିସ୍ କରିଦେବା। ବଳକା ଚିକେନଟିକୁ ଆମେ ମଝିରେ ଦେଇଦେବା। ଆଉ ବାକି ଯେଉଁ ବଳକା ଭାତକୁ ତା ଉପରେ ଆମେ ଦେଇଦେବା। ବଳକା ରଖିଥିବା ଫୁଡ଼୍ କଲର୍କୁ ଉପରେ ଦେଇନେବା ଆଉ ଟିକେ ଘିଅ ଦେଇନେବା ଉପରେ। ରଖିଥିବା ବ୍ରାଉନ୍ ଅନିଅନ୍କୁ ଉପରେ ଗାର୍ନିସ୍ କରିଦେବା ଆଉ ରଖିଥିବା ପୁଦିନା ଆଉ ଧଣିଆ ପତ୍ରକୁ ଉପରେ ଦେଇନେବା ଆଉ କିଛି ପାଣି ଚାରିପାଖରେ ଦେଇନେବା। ବିରିୟାନୀର ଲେୟାରିଂ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଘୋଡ଼ାଇ ଦେଇ 30 ମିନିଟ୍ ଯାଏ ଗୋଟେ ତାୱା ଉପରେକୁ ରଖି ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ 30 ମିନିଟ୍ ଯାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ ଦମ୍ ବିରିୟାନୀ।